କି ସାମ୍ନାରେ ଜଗନ୍ନାଥଙ୍କୁ ରଖାହେଇଛି। ଏଠି ଚାରିଟା ଦ୍ୱାର ଅଛି, ତ ସେ ଦ୍ୱାରର ବିବରଣୀ ବିଷୟରେ ଆଜି ଆମେ ଜାଣିବା। ଅଛନ୍ତି ସାଲବେଗ ସୀମା ମନ୍ଦିର। ଆଉ ବଡ଼ ଦାଣ୍ଡରେ ମୁଁ ପ୍ରଥମ ଥର ଅଟୋ ଦେଖୁଛି। ଏସି ଟନେଲ କରିଛି, ଯେଉଁଠିକି ଦୁନିଆର ସବୁଠୁ ବଡ଼ ରୋଷେଇଶାଳା। ସେଇଟା ହେଲା ଅଶ୍ୱଦ୍ୱାର ବା ଦକ୍ଷିଣ ଦ୍ୱାର, ଟାଇଗର ଗେଟ୍ ବା ଆପଣଙ୍କର ବ୍ୟାଘ୍ର ଦ୍ୱାର, ବାଘ ଦ୍ୱାର, ଏଲିଫାଣ୍ଟ ଗେଟ୍, ଯେଉଁଟାକି ସ୍ନାନ ମଣ୍ଡପ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ବର୍ତ୍ତମାନ ଆମେ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଙ୍କ ପରିକ୍ରମା ଚାରିପଟ, ତା ସହିତ ଯେଉଁ ଚାରିଟା ଦ୍ୱାର ଅଛି, ତ ସେ ଦ୍ୱାରର ବିବରଣୀ ବିଷୟରେ ଆଜି ଆମେ ଜାଣିବା। ତ ନୂଆ କରି ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଇଏ ହେଲା ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ଜଷ୍ଟ ତା ଓଭରବ୍ରିଜ୍ ଉପରୁ ମୁଁ ଜଷ୍ଟ ଆପଣମାନଙ୍କୁ ଦେଖାଉଛି। ତ ଆମେ ଏବେ ଯିବା ଆମର ଜଗନ୍ନାଥ ମନ୍ଦିର। ତ ସମ୍ପୂର୍ଣ୍ଣ ରୂପେ ଆଜି ପରିକ୍ରମା କରିକି ଦେଖିବାର ଅଛି ଆପଣମାନଙ୍କୁ। ପୁରି ଏ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍। ତ ଏଇଠୁ ଆପଣ ସାତପଡ଼ା ରାଇଟ୍ ସାଇଡ଼୍ରେ ଯଦି କଟିବେ 50 କିଲୋମିଟର, ଆପଣ ରାଇଟ୍ ସାଇଡ଼୍ରେ ବି ପୁରୀ ମନ୍ଦିର ଯାଇହେବ। କିନ୍ତୁ ଆମକୁ ମାନେ ସିଟି ଭିତରେ ଯିବାର ଅଛି, ଟାଉନ୍ ଭିତରେ ଯିବାର ଅଛି। ତ ଆମେ ବର୍ତ୍ତମାନ ସିଧା ଯିବୁ। ରାଇଟ୍ ପଟେ ଆପଣଙ୍କର ବାଇପାସ୍ ଅଛି। ତ ଏଇଠି ମା ବାଟମଙ୍ଗଳା। ତ ଏଇଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ହେଲା ଆମର 18 ନଳା, ଯେଉଁଟାକି ଏଇଠି ସାମ୍ନାରେ ଆମର କରାହେଇଛି ବିରାଟ ବଡ଼ ଗରୁଡ଼ଙ୍କ ମୂର୍ତ୍ତି। ବହୁତ ସୁନ୍ଦର ଭାବେ କରାହେଇଛି ଆଉ ତାଙ୍କର ମୁହଁଟା ସିଧା ଅଛି ମନ୍ଦିର ଆଡ଼ିକି। ଏଇଠି ଆପଣଙ୍କର ଏଇଟା ଆପଣଙ୍କର 18 ନଳା। ଆଉ ଇଏ 18 ନଳା ଉପରେ ବି ବହୁତ କାହାଣୀ ଅଛି। ନେକ୍ସଟ କେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ କହିବି। ତ ଫ୍ରେଣ୍ଡସ୍, ଇଏ ହେଲା ବଡ଼ ଦାଣ୍ଡ ଉପରେ ଏ ମନ୍ଦିର, ଯେଉଁଟାକି ଭକ୍ତ ଆମର ଅଛନ୍ତି ସାଲବେଗ। ତ ଇଏ ସାଲବେଗଙ୍କ ମନ୍ଦିର, ଯିଏକି ମୁସଲିମ ଭକ୍ତ ଥିଲେ ଆଉ ତାଙ୍କ ମା ଜଣେ ବ୍ରାହ୍ମଣ ଥିଲେ। ତ ଆମେ ଯିବା ଏବେ ଆଗକୁ ମନ୍ଦିର ଆଡ଼ିକି। ଜୟ ଜଗନ୍ନାଥ। ଏଇଠି ଜଗନ୍ନାଥଙ୍କ ମନ୍ଦିରର ଜଷ୍ଟ କିଛି ବାଟ ପୂର୍ବରୁ, ପାଖାପାଖି 1 କିଲୋମିଟର ପୂର୍ବରୁ ତାଙ୍କ ମାଉସୀଙ୍କ ମନ୍ଦିର, ଯେଉଁଟାକି ମା ମାଉସୀ ମା ମନ୍ଦିର। ଆଉ ଯେଉଁଟାକି ସେ ଆସନ୍ତି କ'ଣ ନା ଯେଉଁ ରଥଯାତ୍ରା ଟାଇମ୍ରେ ଆସନ୍ତି ବୁଲିବା ପାଇଁ ମାଉସୀ ମାଙ୍କ ପାଖକୁ ଆଉ ପୋଡ଼ପିଠା ଖାଇକି ଯାଆନ୍ତି। ତ ଇଏ ସେଇ ମନ୍ଦିର। ଏବେ ଆମେ ଯିବା ମନ୍ଦିର ଆଡ଼ିକି। ଅଲରେଡ଼ି ମନ୍ଦିର ଦେଖାଯାଉଛି। ବଡ଼ ଦାଣ୍ଡରେ ମୁଁ ପ୍ରଥମ ଥର ଅଟୋ ଦେଖୁଛି। ଯେହେତୁ ଚାରିପଟ ମାନେ ସୁବିଧା ହେଇଯାଇଛି, ବର୍ତ୍ତମାନ ଅଟୋ ବି ବର୍ତ୍ତମାନ ଏଠି ଗୋଟେ ଭାଇ ନେଇକି ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ମାନେ ପୁରୀ ସହର ଗୋଟିଏ କଲର୍, ମାନେ ପିଙ୍କ କଲର୍, ଯେଉଁଟାକି ପ୍ରତି ବିଲ୍ଡିଂ ଆପଣ ଦେଖିପାରୁଥିବେ ପୁରା ମାନେ ବଡ଼ ଦାଣ୍ଡ ଯେତେ ସବୁ ମାନେ ଘର ଅଛି, ସବୁତକ ଗୋଟିଏ କଲର୍ରେ ବର୍ତ୍ତମାନ କରାଯାଇଛି, ପିଙ୍କ କଲର୍। ଆଉ ଏଇଠି ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଲାଇଟ୍ରେ ଆପଣ ଦେଖୁଛନ୍ତି, ପାଖାପାଖି ଗୋଟେ କିଲୋମିଟର ଯାଏଁ ଲେଫ୍ଟ ଆଣ୍ଡ ରାଇଟ୍ ପୁରା ଲାଇଟ୍ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଏସି ଟନେଲ୍ କରିଛି, ଯେଉଁଠିକି ଆପଣମାନେ ଏଇଠି ହିଁ ଯାଇପାରିବେ ଏସି ଟନେଲ୍। ତ ଏଇଠି ପିପିଲି ଚାନ୍ଦୁଆ ଆପଣମାନେ ଦେଖିପାରୁଥିବେ, ପିପିଲି ଚାନ୍ଦୁଆ ସବୁ ଟଙ୍ଗା ହେଇଛି। ଏବେ ଆମେ ଆଗକୁ ଯିବା। ଆପଣଙ୍କର ମନ୍ଦିର ପରିକ୍ରମା ସହିତ ଚାରି ଦ୍ୱାର, ଯେଉଁ ଚାରିଟା ଦ୍ୱାର ଅଛି, ତାର ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣିବେ, କେଉଁ ଦ୍ୱାର କ'ଣ ପାଇଁ ଥାଏ। ଆଉ ନୂଆ କରି ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଏଇଠି ଆପଣଙ୍କର ରଖାହେଇଛି, ଆପଣ ଦେଖିପାରିବେ। ଜଷ୍ଟ ମୁଁ ଦେଖେଇବି, ଯେଉଁଟା ହ୍ୱିଲ୍ ଚେୟାର ରଖାହେଇଛି, ସାଧାରଣ ଯେଉଁମାନେ ଅଛନ୍ତି ଆମର ମାନେ ବିକଳାଙ୍ଗ ପର୍ସନ୍, ବୃଦ୍ଧ ବ୍ୟକ୍ତି, ସେମାନଙ୍କ ପାଇଁ ଏଠି ରଖାହେଇଛି, ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି। ଏସି ଟନେଲ ଏଇ ଯାଏଁ ବର୍ତ୍ତମାନ ଆସିଛି। ଆସିବା ପରେ ଆପଣ ଏଇଠି ଗୋଟେ ନୂଆ ଅଫିସ୍ ହେଇଛି। ଏଇ ବାଟ ଦେଇକି ହିଁ ଆପଣ ଯାଇପାରିବେ, ଯେମିତି ଆମର ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପୁରୀ, ଏଇପଟେ ଦେଇକି ଆପଣ ସେପଟେ ଆଗକୁ ବାହାରିବେ। ଏସବୁ ବ୍ୟବସ୍ଥା ଆଗରୁ ନଥିଲା, ଏ 2024ରେ ବର୍ତ୍ତମାନ କରାଯାଇଛି। ତ ଆପଣମାନେ ଦେଖିବେ ମନ୍ଦିର ସାମ୍ନାରେ ଯେଉଁଟାକି ଆପଣଙ୍କର ପୁରୀ ମହାରାଜାଙ୍କର ଶ୍ରୀ ନହର, ଗଜପତି ମହାରାଜାଙ୍କ ନହର ଏଇଟା 1918 ମସିହା। ତ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ସଜାଯାଇଛି ଜଗନ୍ନାଥ ଧାମକୁ। ତ ଇଏ ବ୍ୟାରିକେଡ଼ ଏଯାଏଁ ଥିଲା, ଏ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ବର୍ତ୍ତମାନ ସେ ବ୍ୟାରିକେଡ଼ ପୁରା ପାଖକୁ ନେଇଯାଇଛନ୍ତି, ଯେଉଁଟାକି ଯେଉଁ ବ୍ୟକ୍ତି ବା ଯେଉଁ ଦର୍ଶକମାନେ ଆସୁଛନ୍ତି, ସେମାନେ ପାଖରୁ ଦର୍ଶନ କରିପାରିବେ। ମାନେ ମନ୍ଦିର ପାଖରେ ଆପଣ ଏଇଠି ଟୁ ହ୍ୱିଲର ପାର୍କିଂ ଅଛି, ଯେଉଁଟା ଆମର ଗ୍ରାଣ୍ଡ ଅଛି, ଯେଉଁଟା ଆମର ଭେଜ୍ ରେଷ୍ଟୁରାଣ୍ଟ। ତ ଏଇଠି ଆପଣ ରଖିକି ଯାଇପାରିବେ ଆପଣଙ୍କର ଟୁ ହ୍ୱିଲରକୁ।
ତ ଚାରିପଟେ ଯେଉଁ ଯଜ୍ଞ ମଣ୍ଡପ 17 ତାରିଖ ଦିନ ହେଇଥିଲା, ଇଏ ତାର ଦୃଶ୍ୟ। ତ ଏବେ ବର୍ତ୍ତମାନ ଆମର ସିଂହଦ୍ୱାର ପାଖରେ, ତ ସିଂହଦ୍ୱାରର ବି ବିବରଣୀ ଆପଣଙ୍କୁ ଜଷ୍ଟ ଜଣେଇବି। ତ ଫ୍ରେଣ୍ଡସ୍, ଇଏ ହେଲା ବର୍ତ୍ତମାନ ସିଂହଦ୍ୱାର। ଏଇଠି ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଭିତରେ ଅଛି ଗରୁଡ଼ ସ୍ତମ୍ଭ। ତ ଇଏ ଚାରିଦ୍ୱାରର ଯଦି ବିବରଣୀ ଆମେ ଦେଖିବା, ଯେମିତିକି ଆମର ମାନେ କଥାରେ ଅଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇଟା ହେଲା ଧର୍ମଦ୍ୱାର, ସିଂହଦ୍ୱାର, ଲାଇନ୍ ଗେଟ୍, ଯେଉଁଟାକି ଏଠି ନର୍ମାଲ ମାନେ ସାଧାରଣ ଲୋକ ଆଉ ସାଧୁସନ୍ଥମାନେ ଏପଟେ ଏଣ୍ଟ୍ରି କରନ୍ତି। ତ ପତିତ ପାବନ ବାନା ଗୁଡ଼ିଏ ଫର ଫର। ତ ଏଇଠି ଆପଣ ଦେଖିବେ, ଯେଉଁଟାକି ସାମ୍ନାରେ ଜଗନ୍ନାଥଙ୍କୁ ରଖାହେଇଛି। ଏଠି ସାଧାରଣତଃ ଯେଉଁମାନେ ଅନ୍ୟ ଦେଶରୁ ଆସନ୍ତି, ଯେମିତିକି ଫରେନରମାନଙ୍କୁ ଏଣ୍ଟ୍ରି କରାହୁଏନି, ତ ସେ ଏଇଠୁ ହିଁ ଦର୍ଶନ କରିପାରିବେ। କେବଳ ହିନ୍ଦୁମାନେ ହିଁ ଏଠି ଏଣ୍ଟ୍ରି କରିପାରିବେ। ତ ଏଇ ସିଂହଦ୍ୱାର ପାଖକୁ ଲାଗିକି ଅଛି ଆମର ଛାଉଣି ମଠ। ତ ସାମ୍ନାରେ ଯେଉଁ ଦେଖୁଛନ୍ତି ଆପଣ ମେଘନାଥ ପାଚେରୀ, ଯେଉଁ ପାଚେରୀ ଚାରିପଟ ବୁଲାଯାଇଛି। ଆଉ ଇଏ ପାଚେରୀର ଖାସିୟତ ହେଲା ଏଇଆ, ବର୍ତ୍ତମାନ ଆପଣ ମାନେ ଏଇଠି ପାଖରେ ସମୁଦ୍ର, ଆପଣ ଯଦି ଟିକେ ଗଳି ଭିତରକୁ ଯିବେ, ଆପଣ ସମୁଦ୍ରର ଆପଣ ପାଇବେ, ମାନେ ଆବାଜ ପାଇବେ। କିନ୍ତୁ ଏ ପାଚେରୀ ଭିତରେ ପଶିଗଲେ ଆପଣ ସମୁଦ୍ରର ଆବାଜ ପାଇବେନି, ଆପଣଙ୍କୁ ଶବ୍ଦ ଟୋଟାଲି ବି କିଛି ଶୁଣାଯିବନି। ତ ଇଏ ହେଲା ମାନେ ଦୁନିଆର ସବୁଠୁ ବଡ଼ ରୋଷେଇଶାଳା ଶ୍ରୀ ଜଗନ୍ନାଥଙ୍କର। ଏଠି 56 ଭୋଗ ଏଇଠି ହିଁ ତିଆରି କରାଯାଏ। ତ ଦେଖିପାରୁଥିବେ କେତେ ଧୂଆଁ ବର୍ତ୍ତମାନ ସେ ମାନେ ରୋଷେଇଶାଳାରୁ ବାହାରୁଛି।
ଗୋଟେ ସବୁଠୁ ବଡ଼ କଥା ଯେ ତାଙ୍କ ପାଇଁ ବି ରାସ୍ତା କରାହେଇଛି ମନ୍ଦିର ଉପରେ।
ତ ଏଇଠି ଶ୍ରୀ କାକୁଡ଼ି ଖାଇ ମନ୍ଦିର ଏଠି ଗୋଟେ ଅଛି ପରିସର ଭିତରେ। କେତେ ବାହାରୁ ଲୋକ ଆଇଛନ୍ତି ଆପଣ ଦେଖନ୍ତୁ। ଇଏ ଆମର ତ ଓଡ଼ିଶା ଲୋକ ନୁହଁ, ରାଜସ୍ଥାନୀ ଭଳିଆ ଲାଗୁଛନ୍ତି। ବହୁତ ଗୋଟେ ଦୁର୍ଲଭ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଫରେନର ହେଇକି ବି ବର୍ତ୍ତମାନ ସେ ଜଗନ୍ନାଥଙ୍କ ଏତେ ପ୍ରେମୀ, ବର୍ତ୍ତମାନ ଗିନି ବଜାଉଛନ୍ତି। ମାନେ କେତେ ଭକ୍ତି ଆପଣ ଦେଖନ୍ତୁ। ତ ଏଇଠି ଯେଉଁ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ ଜଣେଇଲି, ଇଏ ହେଲା ବାରିକ ସମାଜର ମନ୍ଦିର, ଯେଉଁଟାକି ଆପଣ ଏଇଠି ଦେଖିପାରୁଥିବେ ମାନେ ଚୁଟି କାଟିବା ପାଇଁ ବ୍ୟବସ୍ଥା ଏଇଠି କରାଯାଇଛି। ବାଟ ଦେଇକି ରୋଷେଇରୁ ଯାହା ବର୍ଜ୍ୟବସ୍ତୁ ବା ଆମର ଯେମିତି ପେଜ, ପାଣି, ଏସବୁ ଏଇ ବାଟେ ହିଁ ବାହାରେ ନିଷ୍କାସିତ ହୁଏ। ତ ଏବେ ଆମେ ଆସୁଛେ ଆମର ହର୍ସ ଗେଟ୍, ଅଶ୍ୱ ଗେଟ୍। ତ ଏଇ ଆପଣମାନେ ଦେଖିପାରୁଥିବେ, ପାଖାପାଖି ସବୁ ୱାସରୁମ୍ ସେ କରିଦେଇଛି। ଏଇଟା ବହୁତ ବଢ଼ିଆ କରିଛି। ଯେଉଁମାନେ ବାହାରୁ ଆସୁଛନ୍ତି, ଯଦି ଏଇଠି ୱାସରୁମ୍ ଆପଣଙ୍କୁ ଯିବାର ଅଛି, ତ ଏଇଠି ୱାସରୁମ୍ ପାଖରେ ବନେଇ ଦେଇଛି ସେ ମନ୍ଦିର ବାହାରେ। ମହାବୀର ମନ୍ଦିର ପ୍ରତ୍ୟେକ ମାନେ ଦ୍ୱାରରେ ଆପଣ ଦେଖିବେ ସାଇଡ଼୍ରେ ମହାବୀର ଅଛନ୍ତି। ଚାରି ଦ୍ୱାରରେ ଚାରିଟା ମହାବୀର। ହେଲା ଅଶ୍ୱଦ୍ୱାର, ଆଉ ଯେଉଁଟାକି ଆପଣଙ୍କର ଏଇଟା ଦକ୍ଷିଣ ଦ୍ୱାର ବି। ଏଇଟା ଦକ୍ଷିଣ ଦ୍ୱାର। ଆପଣଙ୍କର ଯେଉଁ ପ୍ରକଳ୍ପ ପାଇଁ ପ୍ରତ୍ୟେକ ଦ୍ୱାରରେ ଯଜ୍ଞ ମଣ୍ଡପ ହେଇଛି, ଯେମିତି ସିଂହଦ୍ୱାରରେ ଆପଣ ଦେଖିଲେ। ତ ଅଶ୍ୱଦ୍ୱାର ବା ଆପଣଙ୍କର ଏଇଟା ହେଇଯାଉଛି ଆପଣଙ୍କର ଅର୍ଥଦ୍ୱାର। ତ ଏଇ ଦ୍ୱାର ପଟେ ଆଗରୁ ରାଜା ମହାରାଜା ମାନେ ଏଥିରୁ ହିଁ ଏଇପଟେ ହିଁ ଯିବା ଆସିବା କରନ୍ତି। ଆଉ ଏବେ ଆପଣଙ୍କର ଲୋକାଲ ଯେଉଁମାନେ ଅଛନ୍ତି ଆମର ସେବାୟତ, ଏଇଠି ଆପଣ ଦେଖିପାରୁଥିବେ ପାଖରେ ଯେହେତୁ ଅଛି ଆପଣଙ୍କର ରୋଷେଇଶାଳା। ଏଇଠି ଦେଖନ୍ତୁ କେତେ ଧୂଆଁ ବାହାରୁଛି। ତ ଏଇ ରୋଷେଇଶାଳା ଏଇଠି ଯେଇପଟେ ଏଇ ଦ୍ୱାର ପାଖରେ, ତ ଏଇପଟେ ହିଁ ମାନେ ସେବାୟତ ମାନେ ଏଇପଟେ ହିଁ ତାଙ୍କର ସବୁ ରୋଷେଇର ଜିନିଷପତ୍ର ନିଅନ୍ତି। ଏଇଠି ଗୋଟେ ଅଟୋରେ ବର୍ତ୍ତମାନ ଆମର ଚାଉଳ ଯାଉଛି। ତ ମନ୍ଦିର ବାହାରେ ଆଶ୍ରୟସ୍ଥଳୀ ସବୁ ଜାଗାରେ ଅଛି, ଆପଣ ଦେଖିପାରୁଥିବେ, ଜଷ୍ଟ ମନ୍ଦିରକୁ ଲାଗିକି ଅଛି।
मेन गेट है ये, अभी वो वाला।
ତ ଯେହେତୁ ବଟ ବୃକ୍ଷ, ଏଠି ବଟେଶ୍ୱର ମନ୍ଦିର ବି ଅଛି ମନ୍ଦିର ପରିସରକୁ ଲାଗିକି। ଏଠି ବାରିକ ସମାଜ, ଯେଉଁଟାକି ଆମର ଚୁଟି କଟା ଚାଲିଛି, ଯେଉଁ ମନ୍ଦିରଟା ଆପଣଙ୍କୁ ଦେଖାଉଥିଲି। ଧର୍ମ, ଅର୍ଥ, କାମ, ମୋକ୍ଷ। ତ ଆମେ ବର୍ତ୍ତମାନ ସିଂହଦ୍ୱାର ବର୍ତ୍ତମାନ ଏବେ ପାର ହେଇକି ଆସିଲୁ, ଦେଖିକି ଆସିଲୁ। ତା ସହିତ ଅଶ୍ୱଦ୍ୱାର ହେଇଗଲା ଆପଣଙ୍କର ଅର୍ଥଦ୍ୱାର। ତ ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପାଖାପାଖି ଯେଉଁଟାକି ଆମର କାମଦ୍ୱାର ବା କହିବାକୁ ଗଲେ ଆପଣଙ୍କର ଏଇଟା ଟାଇଗର ଗେଟ୍। ତ ଟାଇଗର ଗେଟ୍କୁ ଆମେ ଯିବା, ତାର ବିବରଣୀ କ'ଣ ଅଛି ଦେଖିବା। ବହୁତ ସୁନ୍ଦର, ଆପଣ ଦେଖନ୍ତୁ ଚାରିପଟ ପୁରା ବଗିଚା କରିଦେଇଛି ଓଡ଼ିଶା ସରକାର। ଆଉ ପ୍ରତ୍ୟେକ ଜାଗାରେ ଆପଣଙ୍କର ମାନେ ଆଶ୍ରୟସ୍ଥଳ ଆଉ ୱାସରୁମ୍ ଆପଣ ପାଇବେ ଚାରିଦ୍ୱାରରେ। ହରି ନାମ ସଂକୀର୍ତ୍ତନ। ଏଇଟା ଆପଣଙ୍କର ପଶ୍ଚିମ ଦ୍ୱାର। ଉଗ୍ରତାରା ମନ୍ଦିର ଏଠି ଅଛି, ମା ଉଗ୍ରତାରା ମନ୍ଦିର। ତ ଟାଇଗର ଗେଟ୍ ଆପଣ ଦେଖିପାରୁଥିବେ ସାମ୍ନାରେ। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ଟାଇଗର ଗେଟ୍ ବା ଆପଣଙ୍କର ବ୍ୟାଘ୍ର ଦ୍ୱାର, ବାଘ ଦ୍ୱାର ବା ଆକୁ ଆମେ କାମ ଦ୍ୱାର ବି କହିବା। ଯାହାର ମାନେ ମାନସିକ ଥିବ, ତ ଏଇ ଦ୍ୱାର ମାନେ ମାଧ୍ୟମରେ ସେମାନେ ସେ ଯାଇପାରିବେ। କିନ୍ତୁ ଆକ୍ଚୁଆଲି ଏଇ ବାଟେ ହିଁ ଆକ୍ଚୁଆଲି ଯାଇ ହେଉନାହିଁ, କାରଣ ଯେଉଁ ଚାରିଟା ଦ୍ୱାର ଆପଣ ଦେଖୁଛନ୍ତି, ଚାରିଟା ଦ୍ୱାରରେ କେବଳ ଆପଣ ମାନେ ସିଂହ ଦ୍ୱାର ପଟେ ହିଁ ଯାଇପାରିବେ। ଏପଟେ ଆପଣଙ୍କର ସେଇ ନର୍ମାଲି ଲୋକମାନେ ହିଁ ଯାଉଛନ୍ତି ବା ଆପଣଙ୍କର ଲୋକାଲ ଲୋକ ଯେଉଁମାନେ ଅଛନ୍ତି ବା ସେବାୟତମାନେ ଏଇପଟେ ହିଁ ଯାଇପାରୁଛନ୍ତି। କିନ୍ତୁ ଆପଣଙ୍କର ଯଦି ବାହାରୁ ଆପଣ ଆସୁଛନ୍ତି, ଏ ଦ୍ୱାର ପଟେ ଦେଇକି ଆପଣ ଯାଇପାରିବେ ନାହିଁ, କିନ୍ତୁ ଏକ୍ଜିଟ୍ ନେଇପାରିବେ, ଏପଟେ ଫେରିପାରିବେ। ଏଇଟା ହେଲା ମାନସିକ ଦ୍ୱାର, କାମ ଦ୍ୱାର। ଯେଉଁ ଚାରି ଦ୍ୱାର ଆପଣମାନେ ଦେଖୁଛନ୍ତି, ଇଏ ଚାରି ଦ୍ୱାରକୁ ବର୍ତ୍ତମାନ ବିଭକ୍ତ କରାଯାଇଛି 20 20 ଆଉ 20 20, ମାନେ ଆପଣଙ୍କର ବୟସ। ଯେମିତିକି ଆପଣଙ୍କର ରହିଲା ସିଂହଦ୍ୱାର 20 ବର୍ଷ ବା ଆପଣଙ୍କର ଧର୍ମଦ୍ୱାର। ତାପରେ ଆମେ ଏବେ ଜଷ୍ଟ ଦେଖିଲେ ଆପଣଙ୍କର ରହିଲା ଯେଉଁଟାକି ଆପଣଙ୍କର ଅଶ୍ୱଦ୍ୱାର। ଅଶ୍ୱଦ୍ୱାର ମାନେ ଅର୍ଥଦ୍ୱାର, ସେଇଟା ଆପଣଙ୍କର ଆଉ 20 ବର୍ଷ ପ୍ଲସ୍ ହେଉଛି, ମାନେ ଆପଣଙ୍କୁ 40। ତା ସହିତ ଆପଣ ଯଦି ଏପଟେ ପୁଣି ଆସୁଛନ୍ତି, ଆପଣଙ୍କର ହେଇଗଲା ଏଇଟା ଆପଣଙ୍କର ଟାଇଗର ଗେଟ୍। ଟାଇଗର ଗେଟ୍ ହେଇଗଲା ଆପଣଙ୍କର କାମଦ୍ୱାର, ଯେଉଁଟାକି ଆପଣଙ୍କର ଆଉ 20 ବର୍ଷ ଏଥିରେ ଆଡ଼୍ ହେଉଛି। ତାପରେ ଆମେ ଏବେ ଯିବା ଆଗକୁ ହସ୍ତି ଦ୍ୱାର, ଯେଉଁଟାକି ଉତ୍ତର ଦ୍ୱାର। ତ ଉତ୍ତର ଦ୍ୱାର ପାଖାପାଖି ଶ୍ରୀ ଭଗବତୀ ମନ୍ଦିର ଏଠି ଅଛି। ତ ଏଇଟା ପାଣି ଟାଙ୍କି। ହଁ, ପାଣି ଟାଙ୍କିରେ ବି ଜବରଦସ୍ତ ଦେଖାଯାଇଛି ଜଗନ୍ନାଥଙ୍କୁ, ଆମର ଯୁଦ୍ଧ କିଛି ଦେଖାଯାଇଛି। ଚାଲନ୍ତୁ ଆଗକୁ ଯିବା। ଏଇଟା ଶ୍ରୀ ଶଙ୍ଖ ଚକ୍ର ମଠ। ଯେଉଁ ଏଇଟା ସବୁ ମଠ ଥିଲା ଚାରିପଟ ସବୁ ହଟିଆ ଯାଇକି ଆକୁ ପୁନର୍ବାର ତିଆରି କରାଯାଇଛି। ଫ୍ରେଣ୍ଡସ୍, ଏଇଠି ଆମର ଯେଉଁଟାକି ଆଗକୁ ହାତୀ ଦ୍ୱାର ଅଛି ବା ଉତ୍ତର ଦ୍ୱାର, ଆମର ମୁଖ୍ୟ ଦ୍ୱାର। ତ ଏଇ ଦ୍ୱାର ପାଖରେ ହିଁ ଆପଣ ଏଇଠି ଆପଣ ଦେଖିବେ କୋଇଲି ବୈକୁଣ୍ଠ। ଯେଉଁ କୋଇଲି ବୈକୁଣ୍ଠ ଆମର ନବେ କଳେବର ଯେବେ ହୁଏ, ତ ଏଇଠି ହିଁ ଶ୍ମଶାନ ଏଇଟା ବି କୁହାଯାଏ, ଜଗନ୍ନାଥଙ୍କ ଶ୍ମଶାନ। ତାଙ୍କର ଯେଉଁ ମୂର୍ତ୍ତିକି ଏଇଠି ହିଁ ମାନେ ପୋତାଯାଏ। ତ ଏଇଟା ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ଉତ୍ତର ଦ୍ୱାରକୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ଆମର ଦେଖିପାରୁଥିବେ ଯେଉଁଟାକି ଉତ୍ତର ଦ୍ୱାର ବା ହାତୀ ଦ୍ୱାର, ଏଲିଫାଣ୍ଟ ଗେଟ୍, ଯେଉଁଟାକି ମୁଖ୍ୟ ଦ୍ୱାର କୁହାଯାଏ। ଯେଉଁ ଆମର ଯେଉଁ ବିଭକ୍ତ ହେଇଥିଲା ବୟସ, ତ ଏଇଠି ଆଉ 60 ବର୍ଷରେ ଆଉ 20 ବର୍ଷ ବର୍ତ୍ତମାନ ଏଇଠି ଆଡ଼୍ ହେଇଯାଏ। ତ ସେଇଥିପାଇଁ ଏଇଟା କୁହାଯାଏ ମୁଖ୍ୟ। ଆଉ ଏଠି ସାଧାରଣତଃ ଏଇ ଯେଉଁ ଦ୍ୱାର ଆପଣ ଦେଖୁଛନ୍ତି, ସନ୍ଧ୍ୟା ଟାଇମ୍ରେ ଏଇଟା ବନ୍ଦ ହେଇଯାଏ, କାରଣ ଏଠି ସାଧାରଣତଃ ଆପଣଙ୍କର ସନ୍ଧ୍ୟା ଟାଇମ୍ରେ ଦେବାଦେବୀମାନେ ଆସନ୍ତି ଦେଖା କରିବାକୁ ଜଗନ୍ନାଥଙ୍କୁ। ତ ଆମେ ତ ସାଧାରଣ ଲୋକ ଦେଖିପାରିବା ନାହିଁ, କିନ୍ତୁ ଯେଉଁଟା ଅଛି ପୁରାଣରେ, ଯେଉଁଟା ଆଗରୁ ଲେଖା ଅଛି, ତ ଏଇପଟେ ହିଁ ଆପଣଙ୍କର ବେଶୀ ଲୋକମାନେ ବି ଏକ୍ଜିଟ୍ କରନ୍ତି, କାରଣ ପାଖରେ ଆପଣଙ୍କର ଆନନ୍ଦ ବଜାର ଯେହେତୁ ରହୁଛି, ତ ଏଇଠି ଆନନ୍ଦ ବଜାରରୁ ସେ ଲୋକମାନେ ମାନେ ମହାପ୍ରସାଦ ସେବନ କରିକି ଏଇପଟେ ହିଁ ଏକ୍ଜିଟ୍ ଅଧିକ ମାରନ୍ତି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଯେଉଁ ଉତ୍ତର ଦ୍ୱାର ଆପଣ ଦେଖୁଛନ୍ତି, ତ ଯେତେବେଳେ ନବକଳେବର ହୁଏ, ତ ନବେ କଳେବର ଟାଇମ୍ରେ ଏଇପଟେ ହିଁ ଆମର ଯେଉଁ ଚିହ୍ନଟ ହେଇଥାଏ ଲିମ୍ବ, ଯେଉଁଟାକି ଆମେ ଦାରୁ କହୁଛେ, ତ ଏଇ ଦାରୁ ଏଇପଟେ ହିଁ ପ୍ରବେଶ କରାଯାଏ ନବେ କଳେବର ଟାଇମ୍ରେ। ତ ଯେତେବେଳେ ଆପଣ ଏଇ ଉତ୍ତର ଦ୍ୱାର ପଟେ ଆପଣ ଆସୁଛନ୍ତି, ତ ଏଇ ଉତ୍ତର ଦ୍ୱାର ପୂର୍ବରୁ ଜଷ୍ଟ ଆପଣ ଭିତରେ ଯେଉଁ ଥିବେ, ଆପଣ ଦେଖିବେ ଐଶାନ୍ୟ ଘର ଗୋଟେ ଅଛି। ଯେମିତି ଆମ ଘରେ ଐଶାନ୍ୟ ଘର ଥାଏ, ତ ସେମିତି ଐଶାନ୍ୟ ଦେବଙ୍କ ମନ୍ଦିର ବି ଅଛି। ଆପଣ ଏଇ ଉତ୍ତର ଦ୍ୱାର ଯେତେବେଳେ ଆପଣ ଏକ୍ଜିଟ୍ ମାରିବେ, ସେଇ ଟାଇମ୍ରେ ହିଁ ଆପଣ ଐଶାନ୍ୟ ମନ୍ଦିର ଦର୍ଶନ କରିକି ଆସିପାରିବେ। ପୁରା ଗମ୍ଭୀର ଭିତରକୁ ଅଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଉତ୍ତର ଦ୍ୱାର ବୁଲିକି ଆପଣ ଯେତେବେଳେ ଆସୁଥିବେ ବାହାରକୁ, ତ ଏଇଠି ଆପଣଙ୍କର ପିଣ୍ଡଦାନ ପାଇଁ ଏଇଠି ଆଗରୁ 22 ପାହାଚ ରହୁଥିଲା, କିନ୍ତୁ ସେଠି ବହୁତ ଭିଡ଼ ଯୋଗୁଁ ଏଇଠି ହିଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ପିଣ୍ଡଦାନ ପାଇଁ। ଏଇଟା ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଥିବେ ସାମ୍ନାରେ ଯେଉଁଟାକି ଆପଣଙ୍କର ସ୍ନାନ ମଣ୍ଡପ, ଯେଉଁ ରଥଯାତ୍ରା ଟାଇମ୍ରେ ହିଁ ଏଇଠି ମାନେ ଭଗବାନ ସ୍ନାନ ଆସି କରନ୍ତି ତିନି ଠାକୁରେ। ଆଉ ତାଙ୍କ ଠିକ୍ ପଛପଟକୁ ଆନନ୍ଦ ବଜାର ଅଛି, ଯେଉଁଠି ଆପଣ ମହାପ୍ରସାଦ ସେବନ କରିପାରିବେ। ମୋ ଚ୍ୟାନେଲକୁ ଦେଖୁଥିବାରୁ ଧନ୍ୟବାଦ ଆପଣମାନଙ୍କୁ। ତ ମନେକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ। Thanks for watching.